ଗୋଟିଏ ଘନ ଜଙ୍ଗଲ ଥିଲା। ସେହି ଘନ ଜଙ୍ଗଲରେ ଗୋଟିଏ କାଉ ଆଉ ଗୋଟିଏ ଟୁନି ଚଢ଼େଇ ରହୁଥିଲେ। ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସେତେବେଳେ ବର୍ଷା ଦିନ ଆସିଗଲା। ବର୍ଷା କାରଣରୁ ଟୁନି ଚଢ଼େଇର ବସା ଭାଙ୍ଗିଯାଏ। ଦୁଇ ଜଣଙ୍କୁ ଗୋଟିଏ ସୁରକ୍ଷିତ ଘର ଦରକାର। ଟୁନି, ଆମକୁ ଜଲ୍ଦି ଗୋଟିଏ ଘର ଖୋଜିବାକୁ ପଡ଼ିବ, ନହେଲେ ଆମେ ବର୍ଷାରେ ଭିଜିଯିବା। ହଁ କାକା, ଆମକୁ ଏମିତି ଘର ଦରକାର ଯାହା ଆମକୁ ବର୍ଷାରୁ ବଞ୍ଚେଇବ। ଦୁଇ ଜଣ ମିଶି ପୁରା ଜଙ୍ଗଲରେ ଘର ଖୋଜିବା ଆରମ୍ଭ କରିଦେଲେ। ପ୍ରଥମେ ସେମାନେ ଦୁଇ ଜଣ ଯାଇ ଗୋଟିଏ ବଡ଼ ଗଛ ପାଖରେ ପହଞ୍ଚିଲେ। ଟୁନି, ଏଇ ଗଛ ବହୁତ ମଜବୁତ ଅଛି। ଆମକୁ ଏଠି ଘର ବନେଇବା ଦରକାର।
କ'ଣ କହିଲ? ଏହି ଗଛ ତ ବହୁତ ପୁରୁଣା। ଏହାର ଶାଖା ବି କମଜୋର ହୋଇଗଲାଣି। ଯଦି ଜୋରରେ ପବନ ହେବ, ତାହେଲେ ଆମ ଘର ଭାଙ୍ଗିଯିବ। ଆମକୁ ଆଉ କିଛି ଜାଗା ତାପରେ ଖୋଜିବାକୁ ପଡ଼ିବ।
ତାପରେ ଟୁନି ଚଢ଼େଇ ଗୋଟିଏ ଗୁମ୍ଫା ଦେଖିଲା। ଟୁନି, ଏଇ ଗୁମ୍ଫା ତ ବହୁତ ଭଲ ଅଛି। ପୁରା ବର୍ଷାରୁ ଆମକୁ ବଞ୍ଚାଇ ପାରିବ। ଟୁନି ଗୁମ୍ଫାକୁ ଦେଖି କହିଲା,
କାକା, ଏହି ଗୁମ୍ଫା ବହୁତ ଅନ୍ଧାର ହୋଇଛି। ଆମକୁ ନିଶ୍ୱାସ ନେବାରେ ଅସୁବିଧା ହେବ। ଆମକୁ ଆଗକୁ ଦେଖିବାକୁ ପଡ଼ିବ। ଆଗକୁ ଆହୁରି ଜାଗା ଆମକୁ ଖୋଜିବାକୁ ପଡ଼ିବ।
ଦୁଇ ଜଣ ଯାକ ଘର ଖୋଜିବା ପାଇଁ ପୁଣି ଥରେ ଉଡ଼ି ଚାଲିଲେ। ଆଉ ଆଗକୁ ଯାଇ ଗୋଟିଏ ବଡ଼ ଗଛ ଦେଖିଲେ।
କାକା, ଏହି ଜାଗା ହେଉଛି ଠିକ୍ ଜାଗା, ଯାହା ଆମେ ଖୋଜୁଥିଲେ। ଏହି ଗଛ ବି ବଡ଼ ଆଉ ସୁରକ୍ଷିତ ବି। ଏହିଠାରେ ଆମେ ଘର ବନେଇ ପାରିବା।
ତୁ ଠିକ୍ କହୁଛୁ ଟୁନି। ଆମେ ଏହିଠାରେ ମିଶି ସେହି ଶାଖାରେ ନିଜ ବସା ବନେଇଲେ ଆଉ ବର୍ଷାକୁ ଅନୁଭବ କଲେ। ଆଉ ବସା ମଧ୍ୟ ତାଙ୍କର ଭାଙ୍ଗିଲା ନାହିଁ। ତ ଦୁହେଁ ଦୁହେଁଙ୍କର ଉପଦେଶ ନେବା ନିହାତି ଜରୁରୀ।